ଦେଖନ୍ତୁ କିଭଳି ଭଳିକି ଭଳି ଫୁଲରେ ସଜେଇ ହୋଇଛି ଏହି ଜାଗା। ସବୁଜ ବନାନୀ ସହ ଛୋଟ ବଡ଼ ଫୁଲ ଗଛର ସମ୍ଭାରରେ ଭରପୁର। ଏହାକୁ ଦେଖି ଆପଣଙ୍କୁ ପାର୍କ କିମ୍ବା କେଉଁ କଲୋନୀର ଗାର୍ଡେନ ଭଳି ମନେ ହେଉଥିବ। ହେଲେ ଏହା କେଉଁ ଗାର୍ଡେନ କି ପାର୍କ ନୁହେଁ, ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାର ନାମ କୁମଝରିଆ ଉଚ୍ଚ ବିଦ୍ୟାଳୟ। ଏହି ସରକାରୀ ବିଦ୍ୟାଳୟ ପରିବେଶ ଓ ପରିଚ୍ଛନ୍ନତା ସହ ପାଠପଢ଼ାରେ ବି ବେଶ୍ ସକ୍ଷମ। ସେଥିପାଇଁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ବି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିଥାନ୍ତି ଅଭିଭାବକ।
ମୋ ନାଁ ସସ୍ମିତା ପରିଜା। ଆଜିକାଲି ତ ସବୁ ସ୍କୁଲକୁ ବହୁତ ମାନେ ଦିଆଯାଉଛି ଯେ ସମସ୍ତେ ଯେମିତି ସ୍କୁଲକୁ ଭଲ ରଖିବେ, କିନ୍ତୁ ଆମ ସ୍କୁଲ ସମସ୍ତଙ୍କୁ ଟିକେ ଅନ୍ୟତମ ଅଛି, ଟିକେ ଭିନ୍ନ ଅଛି। କାହିଁକିନା ମାନେ ବଗିଚାଠୁ ଆରମ୍ଭ କରିକି ରୋଷେଇଶାଳ, ପିଲାଙ୍କ ପାଠପଢ଼ା, ତାଙ୍କର ଯତ୍ନ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ସବୁଟାକୁ ନେଇକରି ତାଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ସବୁଟା ଯେମିତି ଡିସିପ୍ଲିନ୍ ଅନୁସାରେ କାମ କରାଯାଏ। କିନ୍ତୁ ବହୁତ ପରିଶ୍ରମ କରନ୍ତି ଆଉ ତା ପରିଶ୍ରମର ଫଳ ବି ଆମେ ପାଇଛୁ। ଯେହେତୁ ଏଇ ସବୁ ପ୍ରକାର ଫୁଲ ଗଛ, ଫଳ ଗଛ ମାନେ ଦେଖିଦେଲେ ମନଟା ଖୁସିରେ ମାନେ ଯେମିତି ଲାଗେ ଯେ ଏଇଟା ଇନ୍ଦ୍ରଭୁବନ। ସେଥିପାଇଁ ପିଲାମାନଙ୍କୁ ଆମେ ସବୁବେଳେ ସେ ଯେମିତି ତାଙ୍କର ଗୋଟେ ପଜିଟିଭ୍ ମାଇଣ୍ଡ ଆସିବ, ଯେମିତି ମନୋବୃତ୍ତି ତାଙ୍କର, ସେମାନେ ଉଦାସ ହେବେନି, ସବୁବେଳେ ପ୍ରଫୁଲ୍ଲିତ ହେଇ ରହିବେ, ସେଥିପାଇଁ ସାର୍ଙ୍କର ଆମର ଆଉ ସବୁ ଟିଚର୍ମାନଙ୍କର ଏଥିରେ ଅବଦାନ ଅଛି।
ଆଦ୍ୟାଶା ମିଶ୍ର, 8 କ୍ଲାସ୍। ଆମ ସ୍କୁଲ ବହୁତ ସୁନ୍ଦର ଦେଖାଯାଉଛି। ଆମ ହେଡ଼ମାଷ୍ଟର ମଧ୍ୟ ଏହାକୁ ବହୁତ ସୁନ୍ଦର କରି ରଖିଛନ୍ତି। ଆମ ସ୍କୁଲରେ ଯେତେ ବି କାମ କରୁଛନ୍ତି, ସେମାନେ ମଧ୍ୟ ସବୁ ପୁରା ସ୍କୁଲକୁ ସୁନ୍ଦରମୟ କରିକି ରଖିଛନ୍ତି। ମାଳିରୁ ଧରି, ରୋଷେଇରୁ ଧରି ସବୁ ଟିଚର୍ ମାନେ ବି ମଧ୍ୟ ସ୍କୁଲକୁ ପରିଷ୍କାର ରଖନ୍ତି। ଟିଚର୍ ମାନେ ବହୁତ ସ୍ନେହୀ ଅଛନ୍ତି। ସେ ସବୁ ପିଲାମାନଙ୍କୁ ସ୍ନେହ କରନ୍ତି ନିଜ ଛୁଆ ଭଳି। ସ୍କୁଲ ବହୁତ ସଫାସୁତୁରା ଅଛି। ଆମକୁ ବହୁତ ଭଲ ଲାଗୁଛି। ଏଠି ଯେତିକି ଭଲ ଲାଗେ, ଘରେ ସେତିକି ଭଲ ଲାଗେ ନାହିଁ, କାରଣ ଏଠି ଚାରିପଟେ କେତେ ବଢ଼ିଆ ଟିଚର୍ ମାନେ ବି ଫୁଲ ଗଛ ଲଗେଇଛନ୍ତି। ଏଇ ଫୁଲ ଗଛକୁ ଦେଖି ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗେ ଏବଂ ଏଇ ସ୍କୁଲରେ ବହୁତ ଭଲ ବି ଲାଗେ ପଢ଼ିବା ପାଇଁ।
କୁମଝରିଆ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 1200 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 5T ଯୋଜନାରେ ବିଦ୍ୟାଳୟକୁ ମଡେଲ ସ୍କୁଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତେବେ ବିଦ୍ୟାଳୟଟି ସ୍ୱଚ୍ଛ ପରିବେଶ, ମଧ୍ୟାହ୍ନ ଭୋଜନ, ସୌନ୍ଦର୍ଯ୍ୟୀକରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛି।
ସବୁବେଳେ ମଧ୍ୟ ମୁଁ ଫାଷ୍ଟ ଏଠି 2004ରେ ଆସିଥିଲି, ବହୁତ ନିରାଶ ଥିଲା। ମାନେ ପାଚେରୀ ନଥିଲା, ଲାଇନ୍ ନଥିଲା, ପିଲାଙ୍କ ପାଇଁ ପାଣିର ବ୍ୟବସ୍ଥା ନଥିଲା ଏବଂ ମାନେ ସବୁଆଡ଼େ ହତାଶ ଥିଲା। ବହୁତ କିଛି କଷ୍ଟ, ବହୁତ କିଛି ମାନେ ସାଧନା କରିବା ପାଇଁ। ଏଇଟା ଗୋଟେ ଏଭଳି ଜାଗା ଥିଲା ଯେ ପିଲା ହେଉଛନ୍ତି ଭଗବାନ, ତାଙ୍କ ଆତ୍ମାରେ ଆମେ କେତେ ଭଲ ଗୁଣ ଦେଇପାରିବା, ସେ ଭଲ ଗୁଣ ଆଉ ଉଦାରୀ ମାନେ ଉଦାରତା ମାନେ ପଶିବା ପାଇଁ ଆମେ ଏଇସବୁ ବ୍ୟବସ୍ଥା ଆୟୋଜନ କଲୁ। ଏବଂ ଏଇଭଳି ମାନେ ଆୟୋଜନର ମୂଳ ଲକ୍ଷ୍ୟ ଥିଲା ଯେ ପିଲାଙ୍କର ସୋଚରେ କିଛି ବଦଳାବ ଆସୁ, ପିଲା ଟିକେ କିଛି ନୂଆ ଭାବନା ନିଅନ୍ତୁ। କାହିଁକିନା ସ୍କୁଲ, ସରକାରୀ ସ୍କୁଲ କହିଲା ମାନେ ପିଲାଙ୍କର ଲୋକଙ୍କର ଗୋଟେ, ଏଠି ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଶିକ୍ଷକତା, ହଁ ସରକାରୀ ସ୍କୁଲରେ ଗୋଟେ ନାଁ ଲେଖିବୁ, କିନ୍ତୁ ଆମେ ସେଟାକୁ ଚେଞ୍ଜ କରିଛୁ। ଏବେ ଆମର ଯେଉଁ 100 ହାଇସ୍କୁଲ ଭିତରେ ସ୍କୁଲର ସ୍ଥାନ ପାଇଛି।
ଅର୍ଚ୍ଚନା ସାହୁ। ମାନେ ଏଇ ସ୍କୁଲର ମାନେ ସୌନ୍ଦର୍ଯ୍ୟ ବହୁତ ଅଛି, ଭଲ। ଆଉ ଛୁଆମାନଙ୍କୁ ଆମେ ହେଇଥିପାଇଁ ପାଠ ପଢ଼ିବା ପାଇଁ ଛାଡ଼ିଛୁ। ଭଲ ଜାଗା ଆଉ ଖାଇବା ପିଇବା ସବୁ ଭଲ ଦେଉଛନ୍ତି ଆଉ ସଫାସୁତୁରା ସବୁ ଅଛି। ହଁ, ପିଲା ପଢ଼ିକି ବହୁତ ଖୁସିରେ ଅଛନ୍ତି। କିନ୍ତୁ ଏବେ 2-3 ବର୍ଷ ଯେଉଁ ସ୍କୁଲ ବନ୍ଦ ହେଇଗଲା ପରେ ସମସ୍ତଙ୍କୁ ମାନେ ଛୁଆମାନଙ୍କୁ ବି ବହୁତ ଅସୁବିଧା ହେଉଛି। ଏବେ ସ୍କୁଲ ଖୋଲିଲା, ସମସ୍ତଙ୍କୁ ଖୁସି ଲାଗୁଛି, ଛୁଆ ବି ଖୁସି ହେଉଛି, ମାଆ ମାନେ ବି ଖୁସି।
ତେବେ ଏହି ମନୋରମ ପରିବେଶ ଭରା ବିଦ୍ୟାଳୟଟି କିପରି ଆଗାମୀ ଦିନରେ ଆହୁରି ଉନ୍ନତି କରିବ, ସେଥିପାଇଁ ଚେଷ୍ଟିତ ଅଛନ୍ତି ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।